After discussion with Honorable CM, you said in 14 survey reports, my son's name has been recommended. My brother has deserted me. Since then, I have remained silent. ଆଜ୍ଞା, ଇଏ ଏଡ଼େ ଡେଞ୍ଜରିୟସ୍, ଇଏ ଏଡ଼େ ଡେଞ୍ଜରସ୍ ପିଲା ଇଏ। ଏ ଘରୁ ଭାଇ ଭାଇ ବି ଭାଗ କରିଦେଉଛି। ଯେହେତୁ ଠାକୁରଙ୍କ ଆଶୀର୍ବାଦରୁ ସିବିଆଇ ଯେଉଁଭଳି କରିଛନ୍ତି, ଡୁପ୍ଲିକେଟ୍ କାଗଜ କରି ସବୁ ରେକର୍ଡ଼ ଆପଣଙ୍କୁ ଦେବି, ଆଜି ବି ଦେଇଦେବି ସବୁ ରେକର୍ଡ଼। ଯେଉଁଭଳି ଭାବରେ false duplicate seal stamp paper କରି ଜବରଦସ୍ତି କରି ସିବିଆଇରେ ଦେଇ ଯେଉଁଭଳି କରିଛନ୍ତି, ଏଇ ଯେଉଁ ଅସହିଷ୍ଣୁତା ହେଇ ଆଜ୍ଞା, ସିଏ ସେଦିନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଯେତେ କହିଲି, ସାର୍, 8 ମାସ ରହିଲି କଟକ ହସ୍ପିଟାଲରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଯାଉ ଜେଲ୍ ହାଜତ ଭିତରକୁ ନ ଯାଇ ହସ୍ପିଟାଲରେ ରହିଲି ଏବଂ ହସ୍ପିଟାଲରେ 8 ମାସ ସେଠି ରହିଲି, 2 ମାସ ମଧ୍ୟ ଦିଲ୍ଲୀରେ ରହିଲି। 10 ମାସ ସାନ ଭାଇଟି ମୋର ଅତି ଭାଇ, ଭାଇ ଭଳି ଭାଇ ଯେମିତି କହନ୍ତି, ଆମେ ତ ସେ ଠାକୁରଙ୍କ କଥା କହିବାନି, ଭୁଲ ହେବ। ଭାଇଟି ଆରତ ହେଉଛି ସେଇଭଳି ଭାଇ, ଯେଉଁ ଭାଇ ପାଇଁ କଷ୍ଟ ଲାଗୁଛି। 10 ମାସ ଯେଉଁଭଳି ଭାବରେ ଅର୍ଗାନାଇଜେସନ୍ ରଖିଥିଲା, ଯେଉଁଭଳି ଭାବରେ ସେ ଅର୍ଗାନାଇଜେସନ୍ ରଖିଥିଲା, ତାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତା ଋଣ ସୁଝି ହେବନି। ଏବଂ ତାକୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୁଇ ଜଣ ଯାକ କହିଲୁ, ମୁଁ ପାରିବିନି, ସୌଭିକ କହୁଥାଏ ପାରିହେବନି, ଜମା ମୋତେ ଦିଅନ୍ତୁନି, ବାପାଙ୍କୁ ଦିଅନ୍ତୁ। ନାଇଁ, ହେଇପାରିବନି, ବାପାଙ୍କର ସିବିଆଇ କେସ୍ ଅଛି, ହେଇପାରିବନି। ନା, ଆପଣଙ୍କର 14ଟା ସର୍ଭେ ରିପୋର୍ଟ ଆସୁଛି। ଏଟା ସେଇ ଦିନର, ମରିଗଲେଣି ଏ ଲୋକ, ହ୍ୟାଣ୍ଡ ରାଇଟିଂ ଦେଖିବେ। ଏବଂ ଏଠି ଲେଖିଛନ୍ତି 23 ଫେବୃଆରୀ 2020, ଡିଅର ବବି, ଏଥିରେ ବି ଲେଖିଛନ୍ତି ସେଥିରେ, "You told me earlier to include my name in the seven members team. At least ମୋ ସମ୍ମାନ ରଖିବୁ। Please keep this matter confidential and if required, feel free to Pandian sir. Bobby, sure." ଏଥିରେ ବି ଲେଖା ଅଛି। ଏ ଲୋକ ମରିଗଲେଣି ବହୁତ ଦିନ ଧରି, ଏ ଲେଖା ବି ଏଥିରେ ଅଛି। ଏବଂ ବହୁତ କଥା ଏଥିରେ ରହିଛି। ମୁଁ ଆପଣମାନଙ୍କୁ ତାର ଗୋଟେ ଗୋଟେ କପି ଦେଇଦେଲେ ଆପଣମାନେ ଜାଣିପାରିବେ ଯେ କେଉଁଭଳି ଭାବରେ ସେ ଚିନ୍ତାଧାରା କରି ପୁଅକୁ ମଧ୍ୟ ଟିକେଟ୍ ଦେଲେ। ଏବେ କହୁଛନ୍ତି ଆସି ଗୋଡ଼ ଧରିଲେ, ଟିକେଟ୍ ପାଇଁ ଗୋଡ଼ ଧରିବି? ଏ ବବି ପାଖକୁ ଟିକେଟ୍ ପାଇଁ ଗୋଡ଼ ଧରିବାକୁ ଯିବି? ତିନି ଥର ଯାଇଛୁ, ଥରେ ମନା କରିଲୁ, ଏଟା କଲେ ଭୁଲ ହେବ, ଜବରଦସ୍ତି କଲେ। 3/5/16 ସନ୍ଧ୍ୟା 6ଟା 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ କଲେ। ମନା କରିକି ଆସିଥିଲୁ ଘରେ, ଏଟା ଭୁଲ ହେବ। ମୋତେ ଟେଲିଫୋନ୍ କଲେ, "Prabhat, have you seen today Sambad?" ମୁଁ କହିଲି, "Yes sir, I have seen." "You have to made dharna before collectorate with 2000 followers against Dharmendra Pradhan tomorrow 10:30." Well, sir, just a request. Sir, just one point. If I will made dharna against Dharmendra Pradhan, sir, I will become cheap before the public. Party also will blame. Sir, my request, dharna sir କରିବାନି। "No Prabhat, you have to made dharna" କହି ଫୋନ୍ ରଖିଦେଲେ। ତାପରେ ମୋ ଅବସ୍ଥା କ'ଣ ହେଲା, ସେ ପେପର ସବୁ ଆଜ୍ଞା ଦେବି। ଯେଉଁଥିପାଇଁ ଅସହିଷ୍ଣୁତା ହେଇ ଯେଉଁମାନେ ଠେଲି ଦେଇଛନ୍ତି ଏ ପ୍ରକାର ଭାବକୁ, ସେମାନେ ଦଳରୁ ବହିଷ୍କାର ହେଲା ପରେ କହୁନଥିଲି କିଛି। ଯେହେତୁ ଦେଖିଲି ଏତେ ଅତ୍ୟାଚାର, ଏ ଯାହା ହୁଅନ୍ତି ସେ। ଆଉ ଥରେ ଝିଅ ବାହାଘରକୁ କାର୍ଡ଼ ଦେବାକୁ ଯାଇଥିଲୁ, ଆଉ ଥରେ କନ୍ୟାକୁମାରୀ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଇଥିଲୁ। ତିନି ଥରରୁ ଚାରିଥର ନାହିଁ, ତା ଘରକୁ ଯିବୁ ଟିକେଟ୍ ପାଇଁ? ଯଦି ଟିକେଟ୍ ପାଇଁ ଯିବୁ, ତୁମେ ତ ନିଜେ ଟିକେଟ୍ ନେଇପାରିଲନି, ପୁଣି ସମ୍ବଲପୁର କାହିଁ ଯାଉଥିଲ? ତୁମେ ଘରେ ପାଇଁ ଟିକେଟ୍ ଜିତି ପାରିଲନି। ସେ କଥାକୁ ମୁଁ ଯାଉନି, ଯେହେତୁ ମା ସମାନ ସେ ମୋର। ହଁ, 8 କୋଟି ଟଙ୍କା ଆସିଲେ ଆଜ୍ଞା, 14 ଜଣ ବିଧାୟକ ସେଦିନ ସମସ୍ତେ ବସିଥାନ୍ତି। ମୁଁ କହିଲି, ଇଏ ବବି ଅତନୁ ବାବୁ ପାଇଁ ବହୁତ ଆଜି ଋଣ। ଏକଥା ଆଜି କହୁନି, ବହୁତ ଆଗରୁ କହିଛି, ବହୁତ ଆଗରୁ ଆପଣମାନଙ୍କୁ କହିଛି। କାହିଁକିନା ନିଷ୍ଠାପର ଭାବରେ କାମ କରେ। ଓଡ଼ିଶାର ଲୋକଙ୍କ ପାଖରେ ପ୍ରମିସ୍ କରିଥିଲି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନୀତିର ସହିତ କାମ କରିବି, ପାରିଲି ନାହିଁ। ଏ ଓଡ଼ିଶାବାସୀ କ୍ଷମା ମାଗୁଛି, ପାରିଲି ନାହିଁ। କେତେ ଚିଟଫଣ୍ଡ ଗୋଟିଏ ଦଳ ବିଜୁ ଜନତା ଦଳ କେତେ ଜାଗାରେ ବାହାର କରୁଛି ଲେଖିକି, ଚିଟଫଣ୍ଡ ଚୋର, ସେ କେତେ କଥା ଲେଖୁଛି। ଗୋଟେ ଟିମ୍ କି ପଇସା ଦେଇ ତାକୁ ପୋଷୁଛନ୍ତି କେବଳ ପ୍ରଭାତ ବିଶ୍ୱାଳ ବିରୁଦ୍ଧରେ। ସତ୍ୟ କହିଛି, କିଛି ଭୁଲ କହିନି।
ଟ୍ରଷ୍ଟ କଥା କହି, ସତ୍ୟ କଥା କହି ବେକ କଟା ଯାଇଛି। ସେ ତା ପୁଅକୁ ପାଖରେ ବସେଇ ଜେଲ୍ ଫେରନ୍ତା, ସୀସା ଭାଙ୍ଗି ଦେଇଛ, ହୁ are you, ଏସବୁ ଯିଏ ପରିଶ୍ରମ କରିଛି ଏତେ ତାକୁ କଷ୍ଟ ହେବନି? ଶେଷରେ ବହିଷ୍କାର। ଯେଉଁଥିପାଇଁ ଆଜି ମାଆଙ୍କ ପାଖରେ ଶପଥ କରିଥିଲି, 14 ବର୍ଷ ହେଲା, ଆଜି ଉଚିତ ମନେ କଲି ପୋଷାକ ବଦଳେଇବି ଏବଂ 8 କୋଟି ଟଙ୍କାରୁ ଦେଖିବେ ଆପଣ ପଟ୍ଟାମୁଣ୍ଡେଇ MLA ଯିଏ ଡେଲି ପଇସା ଚାନ୍ଦା ନ ନେଲେ ସେଠି ମୋ ଘର ପଟ୍ଟାମୁଣ୍ଡେଇ ଚାନ୍ଦା ଆମକୁ କେହି ଆଙ୍ଗୁଳି ଦେଖେଇବେନି, ଗୋଟିଏ ଚାନ୍ଦା ସେଠି କେଉଁ ଅଫିସର, କେଉଁ କଣ୍ଟ୍ରାକ୍ଟର, ଠିକାଦାର ଏଠି ଜଣେ ଆଙ୍ଗୁଳି ଦେଖେଇ ପାରିବନି, ଜଣେ କେହି ନାହିଁ ଭାରତବର୍ଷର ଓଡ଼ିଶା ରାଜ୍ୟରେ। ସେ ସେଠି ଚାନ୍ଦା ନେଇ ଚଳେ ବୋଲି ସେ ଏଇଭଳି ଗୋଟେ 8 କୋଟି କେମିତି ଭୋଟ ଦେଉଛନ୍ତି ପଟ୍ଟାମୁଣ୍ଡେଇବାସୀ? ସେ ପଟ୍ଟାମୁଣ୍ଡେଇ ମାଟିକି ମଧ୍ୟ ମୋର ବହୁତ ସମସ୍ତେ ମୋତେ ଭଲ ପାଆନ୍ତି। ଏଇଭଳି ପିଲାକୁ ଯେ ଆଜି 8 କୋଟି 5 କୋଟି ଇଏ କ'ଣ? ମୁଁ କହିଛି ସେଠି ମନା କରୁନି, କହିଛି ଋଣ ଅଛି ବୋଲି, ମୋତେ ଦୟାକରି ଦେଖେଇବ ତମେ, ଦୟାରେ 8 କୋଟି ଟଙ୍କା ଦେବ। 8 କୋଟି ତ ଭୁଲ କହୁଛ, କେଉଁଠି 5 କୋଟି କହୁଛ, କେଉଁଠି 8 କୋଟି କହୁଛ। ଧ୍ରୁବ ସାହୁ। ଏବଂ ଏଇଥିରୁ ଆପଣ ସ୍ପଷ୍ଟ ହେବେ, ମନି ପାୱାର କଥା କହିଛି, ପାୱାର ଓରିଏଣ୍ଟ ସେ ଜାଣିଛି ପ୍ରଭାତ ବିଶ୍ୱାଳ କାହାଠୁ ଟଙ୍କାଟିଏ ନିଏନି। ପାୱାର ପାଇଁ ଯେଉଁ କଥା କହିଛି, ପାୱାର ପାଇଁ ବବି ଦାସ ପ୍ରଭାତ ବିଶ୍ୱାଳଙ୍କ ପାଖରେ କ'ଣ ହୁଅନ୍ତି କଥା ପ୍ରଭାତ ବିଶ୍ୱାଳ ଜାଣିଛନ୍ତି, ସେ ବନ୍ଧୁମାନେ ଜାଣିଛନ୍ତି। ଏବଂ ଯେଉଁ ଅର୍ଥ ଯାଏ, ମୁଁ ବିଧାୟକ ବନ୍ଧୁମାନଙ୍କୁ କହୁଛି, ଯେଉଁ ଅର୍ଥ ପାଇଁ ଯେଉଁ କହୁଛି, କେତେ ଥର ଯାଇଥିବେ କହିଛି ଏଠି ଗୋଟେ କଥାରେ, ମୁଁ 500 ଥର ମୁଁ ଯିବି, ମା ଝିଅ ଆମେ ଯିବୁ, 500 ଥର ତୋ ଘରକୁ ଟିକେଟ୍ ପାଇଁ ଯିବି। କେମିତି ଗାଳି ଦେଇଛି ଆପଣ ଦେଖିବେ, ଯେଉଁଭଳି ଭାବରେ ଗାଳି ଦିଆଯାଇଛି ସେ ଭିଡ଼ିଓ ଅଛି, ଯେଉଁଭଳି ଗାଳି ଦେଇଛି 5 ବର୍ଷ ତଳୁ, ଯେ ଗାଳି ଦେବାର ଅଧିକାର ଅଛି। ମୁଁ ଜାଣିଛି ତୁମକୁ ଆଣିଥିଲି କ'ଣ ପାଇଁ, ତୁମକୁ ଦାୟିତ୍ୱ ଦେବା ପାଇଁ ଦିଆଯାଇଥିଲା, ତୁମେ ଭସ୍ମାସୁର ହେଇ କୋଉଭଳି କରୁଛ, ତୁମେ ଅତ୍ୟାଚାର କରିଛ, ପ୍ରଭୁ ତୁମକୁ ଦଣ୍ଡ ଦେଇଛନ୍ତି, ଆହୁରି ପ୍ରଭୁ ଦଣ୍ଡ ଦେବେ। ଏଠି ସେ କହନ୍ତି ସେକେଣ୍ଡ ପାୱାର ସେଣ୍ଟରକୁ ପ୍ରଭାତ ବିଶ୍ୱାଳ ଧରନ୍ତି। ହଁ, ସେକେଣ୍ଡ ପାୱାର ସେଣ୍ଟର କ'ଣ ପାୱାର ସେଣ୍ଟର? ତୁମେ ଆସି ସବୁ ଥାର୍ଡ ପାୱାର ସେଣ୍ଟର ଏଟା ପ୍ରଭାତ ବିଶ୍ୱାଳ। ସମସ୍ତେ ଜାଣିଛନ୍ତି ଦଳ ଭିତରେ କେମିତି କାମ କରେ। ଏ କାଗଜ କହିବ, ଏ କାଗଜ କେଉଁଠି କାହାରି ପାଖରେ, କେଉଁ ସଞ୍ଜୟ, ଅତନୁ, ଅରୁଣ, ଦେବୀ ମିଶ୍ର, ସେ ବିକ୍ରମ ବାବୁ କି ଜଣେ ମଧ୍ୟ କାହାରି ପାଖରେ କାଗଜ ନଥିବ। ଏଣ୍ଟାୟାର ସିଷ୍ଟମ କାଗଜ ଅଛି, 2004, 2009, 2014ର ଅଛି। ତାପରେ ମଧ୍ୟ ସେ ସାହାଯ୍ୟ ନେଇଛନ୍ତି ମୋଠୁ, ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବହୁତ ସାହାଯ୍ୟ ନେଇଛନ୍ତି, ରଖନ୍ତି, ବହୁତ ଅତ୍ୟାଚାର କରନ୍ତି। ମୁଁ ଗୋଟିଏ ଦେଖେଇଛି ମୋର କାଗଜଟା ମଧ୍ୟ, ସେ ଗୋଟେ କାଗଜ ବି ଚେକ୍ କଲେ ନାହିଁ। ଏ ଦଳ ପାଇଁ ଆପଣଙ୍କୁ ଦେଖାଉଛି, ଏଠି ଦେଖିବେ ଅଢ଼େଇ ଅଢ଼େଇ କୋଟି ଟଙ୍କା, 5 କୋଟି ଟଙ୍କା ଆଦାୟ ହେଇଛି। ଏଇଠି ଲାଲବିହାରୀ ହେମରିକା ଅଛନ୍ତି, ଏଠି ଯୋଗେନ୍ଦ୍ର ବେହେରା କୋଷାଧ୍ୟକ୍ଷ, ଏଠି ସରୋଜ ସାହୁ ସମୟରେ ଏଠି ଆମେ ପଇସା ଆଣିଛୁ ଯାଇ 2.5 କୋଟି ଆପଣଙ୍କର HDFC bank, Aditya Birla centre. ଯିଏ ଆଦାୟ କରି ଟଙ୍କା ଦେଇଛି ସେ ଲୋକ ଭୁଲ ଲୋକ। ଏଇଠି ଦୁଇଥର ଅଢ଼େଇ ଅଢ଼େଇ କୋଟି, 5 କୋଟି। ଏଠି ନରେନ୍ଦ୍ର ସ୍ୱାଇଁ, ଏଠି ଲାଲବିହାରୀ ହେମରିକା, ଏଇ ନରେନ୍ଦ୍ର ସ୍ୱାଇଁ, ଏଠି ଲାଲବିହାରୀ ହେମରିକା, ଏଠି ଯୋଗେନ୍ଦ୍ର ବେହେରା। ଏସବୁ କାର୍ଯ୍ୟକ୍ରମ ଯିଏ କରିଛି ଦଳ ପାଇଁ ତାର ନାହିଁ ଅବଦାନ ନାହିଁ। ତୁମେ ଖାଲି ଅହଙ୍କାର ଭିତରେ ଗତି କରି ନିଜ ସମ୍ପତ୍ତି ବଢ଼େଇଛ, ଗୋଟିଏ ସମ୍ପତ୍ତି ବଢ଼େଇଛ ଆଜି ପର୍ଯ୍ୟନ୍ତ। ତୁମେ କ'ଣ କ'ଣ କରିଛ ସେଟା କହିବାକୁ ଚାହୁଁନି ଏସବୁଥିରେ। ସେ ବ୍ୟକ୍ତିତ୍ୱ ନୁହଁ। ତମେ ଯେମିତି ଗୋଟେ ଓପନ୍ ଷ୍ଟେଜ୍ରେ ଜଣେ ପଲିଟିକାଲ ଲୋକ ଯେଉଁଭଳି କହୁଛ, ଓଡ଼ିଶା ଲୋକ ଦେଖୁଥିବେ, କ'ଣ ଭାବୁଥିବେ ତୁମକୁ, କ'ଣ କେଉଁଭଳି ଭାବ, କେତେ କଥା ତୁମେ କହିଛ। ଆରେ ଆରେ ଭାଇ, ମୁଁ କିଏ ପଇସା ଦେଲା ବାଲା, ଏ କଥାରୁ କ'ଣ ଅନୁମାନ କରୁଛନ୍ତି? ପାର୍ଟି ପାଇଁ ମୋର କରଜ ଅଛି। ତୁମେ ନିଜେ ସ୍ୱୀକାର କରୁଛ ଯେ ଋଣ ଅଛି ବୋଲି। ମୁଁ ତ 8 କୋଟି କହିଛି, ମୁଁ ତ 18 କୋଟି ଋଣ କଥା କହିଛି ଏଠି। ଏବଂ ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? କହିଛି ସେଥିରେ ଦେଖିବେ। ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? ରାତିରେ କେଉଁମାନେ ଅନିଦ୍ରା ହୁଅନ୍ତି ନା ଚୋରମାନେ ରାତି ଅନିଦ୍ରା ହୁଅନ୍ତି। ତାମାନେ ଏଇ ଯେଉଁ ଆପଣଙ୍କର 5T secretary 3ଟା ରାତି 12ଟା ରାତିରେ ବୁଲୁଥିଲେ, ସେ ତାହେଲେ ଚୋର। ଯିଏ କମିଟମେଣ୍ଟ ଥାଏ, ଯାହାର ପାର୍ଟି ପ୍ରତି କମିଟମେଣ୍ଟ ଥାଏ, ଯେ କର୍ତ୍ତବ୍ୟନିଷ୍ଠ, ଯେ ଦଳକୁ ନିଜର ପରିବାର ବୋଲି ଭାବେ, ସେ ପରିଶ୍ରମ କରି ରାତି ନିଦ୍ରା ହୁଏ। ସେଟା ସେ ଭୁଲି ଯାଉଛି। ତେଣୁ କେତେ କ'ଣ ଦେଇଛ କହୁନା, ତମେ କ'ଣ ଦେବ? ବା ଯାହା ଟଙ୍କା ଦିଅ, ଏଇ ଯେଉଁ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସୌଭିକ ବିଶ୍ୱାଳ ଯେତେବେଳେ ଯାଏ ଦାୟିତ୍ୱ ଦିଅ, ସେଠି ଯଦି 100 ଟଙ୍କା ଥିବ ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ, ସବୁ ବିଧାୟକଙ୍କୁ ପଚାରିଲେ କହିବେ, ସବୁ ଟଙ୍କାରୁ ଅଧା କାଢ଼ି ନିଜେ ଅଧା ବାଟରୁ କାଢ଼ି ଦିଅନ୍ତି।
ଏଇଟା ଯଦି ପ୍ରମାଣ ହେବ, ସମସ୍ତେ ପ୍ରମାଣ ଦେବେ। ଯାହା ଏସବୁ ଏତେ ତଳକୁ ସ୍ତରକୁ ଯାଇ ଆଲୋଚନା କରିବା ଲୋକ ନୁହଁ। ତମେ କ'ଣ ପଇସା ଦେବ? କି ପଇସା ଦେବ? ଧାର ଦେଇଛ ମୋତେ ନା କ'ଣ କରୁଛ ମୋତେ? କେତେ ଥର ତମେ କହୁଛ, ଯେଉଁଭଳି ଭାବରେ କହିଛ, ତୁମକୁ ରାଜ୍ୟ ସଭାପତି ରଖିଛନ୍ତି, ପାର୍ଟି ଟଙ୍କା କେତେବେଳେ କେଉଁଠି ଇଲେକ୍ସନ୍, କେଉଁଠି ପାର୍ଟି ସଭା ସମିତି ହେଇଥିବ, କେତେବେଳେ କିଏ ଯାଇଥିବ, ତାକୁ ତମେ ଓପନ୍ ଅଟ୍ଟହାସ୍ୟ କରି କହୁଛ। ଏ ଅଟ୍ଟହାସ୍ୟ ଭଗବାନ ସହିବେ ତ? ତମେ କ'ଣ କରୁଛ, ତମ ପାଇଁ କ'ଣ କ'ଣ କରିଛ, ଦଳକୁ କେଉଁ ବାଟରେ ନେଇଛ, ଅହଙ୍କାର କେଉଁଭଳି ଭାବରେ ଏମଏଲଏ ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶାବାସୀ ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣଙ୍କୁ ଆଜି ବହୁତ ଥର କହିଛି, ଆଉ ଥରେ କହିଛନ୍ତି ଟିକେଟ୍ ପାଇଁ କେତେ ଥର ଆସିଛନ୍ତି ତୁମ ପାଖକୁ ଯିବି ଟିକେଟ୍ ପାଇଁ? ଏ ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ୍ ବାଣ୍ଟିବ? ତୁମେ ଏତେ ଅହଙ୍କାର କ'ଣ? ଏ ଟିକେଟ୍ ଜବରଦସ୍ତି, 2000ରେ ଟିକେଟ୍ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଇଛି, ବାଧ୍ୟ ହେଇକି ନଅରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ୍ ବାଣ୍ଟା ବେଳେ ନିଜେ ଟିକେଟ୍, ଏଠି ଟିକେଟ୍ କହିଲି ପରା, ଏ ସବୁ ଟିକେଟ୍ ଏଥିରେ ଆପଣ ଦେଖିବେ କିଏ ଟିକେଟ୍ ବଣ୍ଟା ହେଉଛି କିଏ, ଆମେ ସେ କଥା କହିପାରିବୁନୁ। ଲେଖା ଖାଲି ଦଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ୍ ଜିତିବ, ଏ ସବୁ ଥୁଆ ହେଇଛି ଏଠି। ସେ ବାବୁ ମୋତେ କ'ଣ ଟିକେଟ୍ ଦେବା କଥା କହୁଛନ୍ତି? ହଁ, ଅତି ଯାହାକୁ କହନ୍ତି ଆମେ ଯାହା ଦଉ କହୁନା, କି ଅଟ୍ଟହାସ୍ୟ କରୁଛ? ତମେ ଟଙ୍କା କେଉଁଠୁ ଆଣିଛ? ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।